ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ମାଖନ ଫୁଲ ବା କଖାରୁ ଫୁଲର ପିଠଉ। ତ ଚାଲନ୍ତୁ ବନେଇବା ଡେରି ନକରି, ଯାହାକି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମାଖନ ଫୁଲ ଆଉ କଖାରୁ ଫୁଲ ତ ଏଇ ଟାଇମ୍ରେ ବହୁତ ମିଳିଥାଏ। ତ ସେଥିପାଇଁ ମୁଁ ଏଠାରେ ନେଇଯାଇଛି 1 କପ୍ ଅରୁଆ ଚାଉଳ। ତାକୁ ଏବେ ପାଣି ଦେଇକି ଭଲ ଭାବରେ ସଫା କରିନେବା ବା ପ୍ରଥମେ ଭଲ ଭାବରେ ଧୋଇ ନେବା। ଆଉ ଅରୁଆ ଚାଉଳ ଏଥିପାଇଁ ଏହା ଜଲ୍ଦି ହେଇଥାଏ ଆଉ କ୍ରିସ୍ପି ମଧ୍ୟ ଲାଗିଥାଏ। ଯଦି ନାହିଁ, ବେସନର ମଧ୍ୟ ଆମେ ବନେଇଥାଉ, କିନ୍ତୁ ଅରୁଆ ଚାଉଳ ବହୁତ ଟେଷ୍ଟ ଦେଇଥାଏ। ତ ଏବେ ୟାକୁ ପାଣି ଦେଇକି ଭଲ ଭାବରେ କିଛି ସମୟ ଭିଜେଇ ଦେବା। ପାଖାପାଖି 20ରୁ 25 ମିନିଟ୍ ଭିଜେଇ ଦେବା। ତା ଭିତରେ ମୁଁ ନେଇଯାଇଛି ମାଖନ ଫୁଲ। ମାଖନ ଫୁଲ ଯଦି ବି ବାରିରୁ ତୋଳୁଛନ୍ତି, ଯେତେ ସକାଳୁ ତୋଳିବେ ସେତେ ବଢ଼ିଆ, କାରଣ ଏଥିରେ ପୋକ ଲାଗିନଥାଏ। ଟିକେ ଖରା ପଡ଼ିଲେ ଏଥିରେ ପୋକ ଆସିଯାଇଥାଏ ବା ମାଛି ଅଲଗା ଜିନିଷ ବସିଯାଇଥାନ୍ତି। ତ ଏବେ ୟାକୁ ଭଲ ଭାବରେ ଏପରି ଭାବରେ ସଫା କରିଦେବା। ଦେଖନ୍ତୁ, କେବଳ ଫୁଲଟିକୁ ରଖିବେ, ବାକି ତା ପଛ ସାଇଡ଼କୁ ଆମେ ଛୁରୀରେ ଏମିତି କାଟି ନେବା। ତ ମୁଁ ଏଠାରେ ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ୟାକୁ ପ୍ରଥମେ ଭଲ ଭାବରେ ବାଛି ନେବା। ମଝି ଜିନିଷଟିକୁ ଆମେ କାଢ଼ି ନେବା ଆଉ କେବଳ ଫୁଲଟିକୁ ଏମିତି ବାଛିକି ସାଇଡ଼ରେ ରଖିବା। ଯେହେତୁ ବର୍ଷା ଦିନ, କେୟାରଫୁଲି କରିବେ, କାରଣ ଆ ଭିତରେ ଟିକେ ପୋକ ଲାଗିଯାଇଥାଏ ବା କୀଟ ଲାଗିଯାଇଥାଏ। ଯଦି ଭୋରୁ ଭୋରୁ ତୋଳିବେ, ସକାଳ ହଉ, ତାହେଲେ ଏଥିରେ କୀଟ କମ୍ ଲାଗିଥାନ୍ତି। ଯେମିତି ସୂର୍ଯ୍ୟକିରଣ ପଡ଼ିଥାଏ, ଏଥିରେ ବହୁତ ସାରା ମାଛି ଆଉ ଅଲଗା ପୋକ ମଧ୍ୟ ଲାଗିଯାଇଥାଏ। ପିମ୍ପୁଡ଼ି ବି ବହୁତ ବା ଚାଣ୍ଟି ମଧ୍ୟ ବହୁତ ଲାଗିଥାନ୍ତି। ତ ଏହିପରି ଭାବରେ ସବୁତିକ ମାଖନ ଫୁଲକୁ ମୁଁ ଭଲ ଭାବରେ ବାଛି ନେବି। ଆଉ ଆର ପଛ ଗୁଡ଼ାକ ବିଲକୁଲ ଫୋପାଡ଼ିବେନି, ୟାକୁ ମଧ୍ୟ ବହୁତ ଭଲ ଜିନିଷ କରିହେବ। ୟାକୁ ମଧ୍ୟ ଛୋଟ ଛୋଟ ପିସ୍ କାଟିକି ପିଠଉ ବନେଇ ପାରିବେ। ତାକୁ ମଧ୍ୟ ପିଆଜ ଦେଇକି ଅଲଗା ଭାଜି ହେଇଯାଇଥାଏ। ଯଦି ଭଜା ପସନ୍ଦ କରୁଥାନ୍ତି, ପିଆଜ ଦେଇକି ମଧ୍ୟ ଭଲସେ ଭାଜି ପାରିବେ ବା ଯେକୌଣସି ତରକାରୀରେ ମଧ୍ୟ ପକାଇ ପାରିବେ। ଆଉ ଏ ପଛ ଗୁଡ଼ିକ ଟିକେ କେୟାରଫୁଲି ବାଛିବେ, କାରଣ ଆ ଭିତରେ ବେଳେବେଳେ ପୋକ ହେଇଯାଇଥାଏ, ଯାହା ସାଧାରଣତଃ ଜଣାପଡ଼ିନଥାଏ। ତ ବାଛିଲା ବେଳେ ଟିକେ ଭଲସେ ଦେଖିକି ବାଛିବେ। ଆଉ ଏଇ ଯେଉଁ ଡାଙ୍ଗ ଗୁଡ଼ିକ ରହିଲା, ୟାକୁ ବିଲକୁଲ ଫୋପାଡ଼ିବେନି। ୟାକୁ ଆପଣ ଯେକୌଣସି ତରକାରୀରେ ପକାଇ ପାରିବେ, ନହେଲେ ଛୋଟ ଛୋଟ କାଟିକି ମଧ୍ୟ ଭାଜି ପାରିବେ ଭଜା ସହିତ, ନହେଲେ ରାଇରେ ମଧ୍ୟ ପକାଇ ପାରିବେ। ଏବେ ଏଇତିକ ହିଁ ଆମର ୱେଷ୍ଟ ବାହାରିଲା, ୟାକୁ ଆମେ ଫିଙ୍କିଦେବା। ଏବେ ପ୍ରଥମେ ମାଖନ ଫୁଲ ବା କଖାରୁ ଫୁଲକୁ ଭଲ ଭାବରେ ପାଣିରେ ଧୋଇଦେବା, କାରଣ ସେମିତି ତ ଏଥିରେ ଏତେ ଗୁଣ୍ଡ ଲାଗିନଥାଏ, ଫିର୍ ବି ଯେହେତୁ ମାଟି ଉପରେ ବଢ଼ିଥାଏ, ତ ଆମେ ଟିକେ ୟାକୁ ଭଲସେ ଧୋଇ ନେବା। ଆଉ ଗୋଟେ ଗୋଟେ କରିକି ଧୋଇବେ, କାରଣ ଏହା ବହୁତ ସଫ୍ଟ ଫୁଲ ହେଇଥାଏ, ବହୁତ ଜଲ୍ଦି ଛିଡ଼ି ଯାଇଥାଏ। ତ ବାକି ଥିବା କଖାରୁ ଫୁଲକୁ ବି ଏହିପରି ଭାବରେ ଭଲ ଭାବରେ ଧୋଇ ନେବା। ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଧନିଆର ଡାଙ୍ଗ ଗୁଡ଼ିକ, ଯାହା ପଛ ସାଇଡ଼୍ ପତ୍ର ନଥାଏ, ଟିକେ ଟାଣ ଥାଏ। ତ ଏଇଥିରେ ଏମିତି ବଟା ବଟି ଜିନିଷରେ ପକାଇଦେଲେ ତା ମଧ୍ୟ ୱେଷ୍ଟ ହେଇନଥାଏ। ତା ସହିତ ରସୁଣ, ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ପରିମାଣ କମ୍ ବା ବେଶୀ କରିପାରିବେ, ଛୋଟ ଖଣ୍ଡେ ଅଦା, ତା ସହିତ ଆମେ ଯାହା ଛୋଟ ଛୋଟ ରଖିଥିଲେ ତାର ପଛ ସାଇଡ଼୍ ଗୁଡ଼ାକ, ତାକୁ ମଧ୍ୟ ମୁଁ ଏଇଥିରେ ଦେଇଦେଉଛି, କାରଣ ବହୁତ କମ୍ ଅଛି, ସେଥିପାଇଁ ଏଥିରେ ବାଟା ବି ଦେଇଦେଉଛି। ଅଳ୍ପ ଟିକେ ଜିରା ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଭଲସେ ଗ୍ରାଇଣ୍ଡ କରିବାନି, ଏମିତି ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଯାହା ଆମେ ଅରୁଆ ଚାଉଳ ଭିଜେଇଥିଲେ, ପାଖାପାଖି 15-20 ମିନିଟ୍ ହେଇଗଲାଣି। ଏବେ ସେ ଅରୁଆ ଚାଉଳକୁ ମଧ୍ୟ ଏଥିରେ ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। କାରଣ ଆମର ବ୍ୟାଟର ଟିକେ ଥିକ୍ ଦରକାର। ଯଦି ପତଳା ବ୍ୟାଟର କରିବାକୁ ଚାହୁଁଛନ୍ତି, ପାଣି ଦେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ଆମର ଭଲସେ ହେଇନଥାଏ, ସ୍ମୁଥ୍ ପେଷ୍ଟ ହେଇନଥାଏ ବେଶୀ ପାଣି ଦେଲେ। ତ ଚାଉଳ ଆମର ଦେଖନ୍ତୁ, ମୁଁ ଏଠାରେ ଭଲସେ ବାଟି ଦେଇଛି। ଏବେ ଆମେ ପାତ୍ରକୁ କାଢ଼ି ନେବା। ଏବେ ଗ୍ରାଇଣ୍ଡର କପ୍କୁ ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା। ଏବେ ଏଥିରେ ଆମେ ମିଶାଇବା ବଢ଼ିଆ ଜିନିଷ, ଯେମିତି ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଯାଇଛି ବେସନ, ଯାହାକି ଟେଷ୍ଟ ବହୁତ ବଢ଼େଇଥାଏ, ଆଉ ଚାଉଳ ଦେଇଛି, ତାହା କ୍ରିସ୍ପି କରେଇଥାଏ। ତା ସହିତ ନେଇଯିବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, କଲର୍ ପାଇଁ ଅଳ୍ପ ଟିକେ ହଳଦୀ ପାଉଡ଼ର। ଏତିକି ଦେଇକି ଆକୁ ଭଲ ଭାବରେ ଟିକେ ମିକ୍ସଅପ୍ କରିଦେବା, ଯେମିତି ଆମର ବେସନ, ହଳଦୀ, ଲୁଣ ଏଇ ଯେଉଁ ବ୍ୟାଟର୍ ବନେଇଛି ତା ଭିତରେ ଭଲ ଭାବରେ ମିଶିଯିବ। ଠିକ୍ ଯଦି ପତଳା ବ୍ୟାଟର୍ ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ପାଣି ଦେଇପାରିବେ। ଯଦି ମୋଟା ଦରକାର, ତ ଏତିକି ହିଁ ରଖିବେ। ଏବେ ତାୱା ଗରମ କରିବା। ତାୱାରେ ମୁଁ ନେଇଯାଇଛି ମଷ୍ଟାର୍ଡ଼ ଅଏଲ୍, ଯାହାକି ଟେଷ୍ଟ ବହୁତ ଭଲ ଦେଇଥାଏ ବେସର ତେଲଟା। ତ ତାୱାକୁ ଭଲସେ ହିଟ୍ କରିବା। ଦେଖନ୍ତୁ, ଏମିତି ଗୋଟେ ଫୁଲ ପକାଇବେ, ତାକୁ ଦୁଇ ସାଇଡ଼ରୁ ବୁଡ଼େଇ ଦେବେ ବ୍ୟାଟରରେ। ଏବେ ତାକୁ ତାୱାରେ ରଖିନେବା। ଏମିତି ସବୁତିକ ଫୁଲ ଗୋଟେ ଗୋଟେକି ଦେଇଦେବା। ଯଦି ଏଇ ଟାଇମ୍ରେ ଆପଣ ପତଳା ବ୍ୟାଟର୍ କରିବେ, ତ ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ ସେଇ ଟାଇପ୍ର ବ୍ୟାଟର୍ କରିବେ। ଆମେ ଯେହେତୁ ସବୁକିଛି ବାଟି ଦେଇଛେ, ଫ୍ଲେଭର୍ ଏକଦମ ମିକ୍ସ ଅଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ତାୱାକୁ ଟିକେ ଏପଟ ସେପଟ କରିଦେବା, ଯେମିତି ଆମର ତେଲ ଗୁଡ଼ିକ ଟିକେ ଫୁଲରେ ଲାଖିଯିବ। ଫୁଲରେ ଲାଗିଲେ ବହୁତ ଟେଷ୍ଟ ବି ଆସିବ। ବେଶୀ ବହୁତ କମ୍ ଟାଇମ୍ ଲାଗିଥାଏ, ବେଶୀ ଟାଇମ୍ ଲାଗିନଥାଏ। ହାଲକା ମାତ୍ର 1ରୁ 2 ମିନିଟ୍ ଭିତରେ ଆମର ଗୋଟେ ଫୁଲ ହେଇଯାଇଥାଏ ଆରାମସେ। ତ ଏବେ ଆକୁ ୱାନ୍ ସାଇଡ଼୍ ହେଇଗଲାଣି, ଏବେ ତାକୁ ପଲଟେଇ ଦେବା, ଯେମିତି ଆରପଟ ସାଇଡ଼୍ ବି ଭଲ ଭାବରେ ହେଇଯିବ। ଆଉ ମୁଁ ଟିକେ ସାଇଡ଼୍ କରିଦେଉଛି, ବାକି ସେ ଟାଇମ୍ରେ ଆମେ ବାକି ଥିବା ମାଖନ ଫୁଲକୁ ବି ଏଥିରେ ଯେମିତି ଦେଇପାରିବା। ଚାହିଁଲେ ଦୁଇ ଦୁଇଟା, ତିନି ତିନିଟା ଫୁଲ ବି ଲୋକ ନେଇକି କରନ୍ତି, ବନାନ୍ତି। ତାହା କଲେ ଟିକେ ମୋଟା ହେଇଥାଏ। ମୁଁ ସିଙ୍ଗିଲ୍ ସିଙ୍ଗିଲ୍ ଗୋଟିଏ ଗୋଟିଏ ଫୁଲ ନେଇକି କରିଛି। ଏମିତି କଲେ ପତଳା ବି ହେବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସବୁକୁ ଆଉ ଟିକେ ଦେଖନ୍ତୁ ସାଇଡ଼୍ କରିଦେଉଛି। ଆଉ ଟିକେ ହେଇ ଆସିଲା ପରେ ଆଉ ଟିକେ ସ୍ପେସ୍ ବଳିଲା, ତ ଏଠି ଆଉ ଗୋଟେ ଫୁଲ ମଧ୍ୟ ଆମେ ଦେଇପାରିବା। ତ ପାଖାପାଖି ଫାଷ୍ଟ ଫୁଲ ଗୁଡ଼ାକ ଆମର ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ବହୁତ ଜଲ୍ଦି ହେଇଥାଏ, ଖାଲି ବାଛିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ନହେଲେ ସବୁ ବହୁତ ବଢ଼ିଆ ସେ ହେଇଥାଏ। ଆଉ ଖାଇବା ଆପଣ ଯେକୌଣସି ଜିନିଷରେ ୟାକୁ ଖାଇପାରିବେ, ଭାତ ସହ ଖାଇପାରିବେ, ରୁଟି ସହ ଖାଇପାରିବେ, ଏମିତି ସ୍ନାକ୍ସ ବି କିଛି ନହେଲେ ବନେଇକି ଖାଇପାରିବେ। ଯଦି ପାଟି ଅରୁଚି ଥାଏ, ଆକୁ ମଧ୍ୟ ବନେଇକି ଖାଇପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ମାଖନ ଫୁଲର ପିଠଉ, ଯାହାକି ମୋର ବହୁତ ଫେଭରେଟ୍। ଆଶା କରୁଛି ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି JR Odia କିଚେନ୍ର ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।